ବନ୍ଦର ପ୍ରଭାବ ଭୁବନେଶ୍ୱରରେ ପଡ଼ିଛି କି ନାହିଁ, ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ତେବେ ମୌସୁମୀ, ଯେଉଁଭଳି ଭାବେ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି, ବାମପନ୍ଥୀ ଦଳ ଏହି ବନ୍ଦ ଡାକରା ଦେଇଛି, ତେବେ ବର୍ତ୍ତମାନ ଭୁବନେଶ୍ୱରରେ ଏହାର କିଛି ପ୍ରଭାବ ପଡ଼ିଛି କି? ସେମିତି କିଛି ଝଲକ ଦେଖିଲେଣି ଆପଣ?
ଭୁବନେଶ୍ୱରରେ ଏହାର ବିଶେଷ କିଛି ପ୍ରଭାବ ବର୍ତ୍ତମାନ ସୁଦ୍ଧା ପଡ଼ିନାହିଁ। କିନ୍ତୁ ବର୍ତ୍ତମାନ ଆମେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଅଛୁ। ଏଠାରେ 10ଟାରେ ଆନ୍ଦୋଳନ କରିବେ ସିପିଆଇ ଦଳ ଓ କଂଗ୍ରେସ ଭବନଠାରୁ, ରାଜ୍ୟ କଂଗ୍ରେସ ଭବନଠାରୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପର୍ଯ୍ୟନ୍ତ ଏକ ରାଲି ନେଇକି ଯିବେ। ତେବେ ଆଜି କଂଗ୍ରେସ ଜନ ଆକ୍ରୋଶ ଦିବସ ବା ପ୍ରତିବାଦ ସଭା ପାଳନ କରିବ। ସାରା ରାଜ୍ୟରେ ପ୍ରତିଟି ଜିଲ୍ଲାର ସଦର ମହକୁମାରେ ଓ ସଦର ମହକୁମା ବ୍ଲକରେ ସେମାନେ ଜନ ଆକ୍ରୋଶ ଦିବସ ପାଳନ କରିବେ ଓ ସେଥିପାଇଁ ସେମାନେ ଯେଉଁ ବିମୁଦ୍ରାକରଣ, 500 1000 ଟଙ୍କିଆ ନୋଟବନ୍ଦୀ ବିରୁଦ୍ଧରେ ସେମାନେ ଆଜି ଜନ ଆକ୍ରୋଶ ଦିବସ ସାରା ରାଜ୍ୟରେ ପାଳନ କରିବେ ଓ ସେମାନେ ଜିଲ୍ଲା ସଦର ମହକୁମା ବ୍ଲକ ମାନଙ୍କରେ ଆନ୍ଦୋଳନ କରିବେ, ପ୍ରତିବାଦ କରିବେ। ତେବେ ବର୍ତ୍ତମାନ ସୁଦ୍ଧା ସେମିତି କିଛି ପରିସ୍ଥିତି ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିନି। କିନ୍ତୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ କି ମୋ ପଛପଟେ ପୋଲିସ ଫୋର୍ସ ମୁତୟନ ହେଇ ଅଛନ୍ତି। କେତେବେଳେ କିଛି ଅଘଟଣ ଘଟି ଯାଇପାରେ, ସେଥିପାଇଁ ସକାଳୁ ଆଜି ପୋଲିସ ଫୋର୍ସ ଏଠି ମୁତୟନ ହେଇକି ଅଛନ୍ତି। ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ସକାଳ 10ଟାରେ ସିପିଆଇ ଦଳ ଏକ ଶୋଭାଯାତ୍ରା ରାଲିରେ ଯିବେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପର୍ଯ୍ୟନ୍ତ ଓ ସେମାନେ ଆରବିଆଇ ସମ୍ମୁଖରେ ଆଜି ଧାରଣା ବସିବେ, ସେଠି ପ୍ରତିବାଦ କରିବେ। ତେବେ ଭାରତ ବନ୍ଦ, ଭାରତର ପାଞ୍ଚଟି ବାମପନ୍ଥୀ ଦଳ ଆଜି ଭାରତ ବନ୍ଦ ଡାକରା ଦେଇଛନ୍ତି। ତେବେ କିନ୍ତୁ ଏହାର କିଛି ଡାଇରେକ୍ଟ ଇମ୍ପାକ୍ଟ ପଡ଼ିବନି ସାଧାରଣ ଜନତାଙ୍କ ଉପରେ। ଆଜି ବସ୍ ଚଳାଚଳ ସ୍ୱାଭାବିକ ରହିଛି, ରେଳ ଚଳାଚଳ ସ୍ୱାଭାବିକ ରହିଛି, ଗମନାଗମନ କିଛି ଅସୁବିଧା ହେଉନାହିଁ, ଦୋକାନ ବଜାର ମଧ୍ୟ ଖୋଲା ରହିଛି। ସେମାନେ କିଛି ପିକେଟିଂ କରୁନାହାନ୍ତି, ପୋଡ଼ାଜଳା କରୁନାହାନ୍ତି। ସେମାନେ କେବଳ ପ୍ରତିବାଦ କରିବେ ଏ ବିମୁଦ୍ରାକରଣ ନୀତି ବିରୁଦ୍ଧରେ। ସେମାନେ ଶୋଭାଯାତ୍ରା ଯିବେ, ରାଲିରେ ଯିବେ ଓ ଜିଲ୍ଲା ସଦର ମହକୁମା ବ୍ଲକ ମାନଙ୍କରେ ବ୍ୟାଙ୍କ ସମ୍ମୁଖରେ ଆନ୍ଦୋଳନ କରିବେ, ସେଠି ପ୍ରତିବାଦ କରିବେ। ଭୁବନେଶ୍ୱରରେ ସମସ୍ତ ରାଲି, ସିପିଆଇ ରାଲି କୁହନ୍ତୁ କିମ୍ବା କଂଗ୍ରେସ ଭବନ କଂଗ୍ରେସ ରାଲି କୁହନ୍ତୁ, ସେମାନେ ମାଷ୍ଟର କ୍ୟାଣ୍ଟିନରୁ ଆରମ୍ଭ କରିବେ ଓ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ସମ୍ମୁଖରେ ଯିବେ, ସେଠି ଧାରଣା ବସିବେ, ରାଲି କରିବେ। ତେବେ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ କି ରାଜ୍ୟରେ ସମସ୍ତ ସରକାରୀ ବେସରକାରୀ ସ୍ତରରେ ସ୍କୁଲ କଲେଜ ଛୁଟି ରହିବ। ତେଣୁ ଆଜି ସ୍କୁଲ କଲେଜ ବସ୍ ଚଳାଚଳ ବନ୍ଦ ଅଛି, କାରଣ ସ୍କୁଲ କଲେଜ ଛୁଟି ଘୋଷଣା ହେଇଯାଇଛି ଆଜିର ଭାରତ ବନ୍ଦ ଆନ୍ଦୋଳନକୁ ଆଖି ଆଗରେ ରଖି। ପ୍ରାରମ୍ଭିକ ସୂଚନା ଯାହା ସେମାନେ ଦଉଥିଲେ, ସେମାନେ ଶାନ୍ତିପୂର୍ଣ୍ଣ ଭାବେ ରାଲି କରିକି ଆରବିଆଇ ସମ୍ମୁଖକୁ ଯିବେ, ସେଠି ପ୍ରତିବାଦ କରିବେ, ଆଇନ ଅମାନ୍ୟ ଆନ୍ଦୋଳନ କରିବେ। କିନ୍ତୁ ସେମାନଙ୍କର ଗୋଟିଏ କଥା କହିବାର ଥିଲା କି ଆମ ରାଲି କିମ୍ବା ଶୋଭାଯାତ୍ରା ଦ୍ୱାରା, ଆମର ଆଜି ଭାରତ ବନ୍ଦ ଡାକରା ଫଳରେ ସାଧାରଣ ଜନତା ଯେଭଳି କିଛି ଅସୁବିଧା ଭୋଗ ନ କରିବେ, ସେଥିପ୍ରତି ଆମେ ଦୃଷ୍ଟି ଦେବୁ ଓ ସରକାରୀ ସମ୍ପତ୍ତିକୁ ଆମେ କିଛି କ୍ଷୟକ୍ଷତି କରିବୁ ନାହିଁ। ଏଇ ଦୁଇଟି ତାଙ୍କର ଲକ୍ଷ୍ୟ ରହିଛି କି ଆଜିର ଭାରତ ବନ୍ଦ କିମ୍ବା ଆଜିର ଶୋଭାଯାତ୍ରା ରାଲି ପ୍ରତିବାଦ ଫଳରେ ସାଧାରଣ ଜନତା ଯେଭଳି ଭାବେ କିଛି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ସାଧାରଣ ଜନତାକୁ କିଛି ଅସୁବିଧା ନ ପକେଇ ଆମେ ଆମ ଶୋଭାଯାତ୍ରା ପ୍ରତିବାଦ କରିବୁ ବିମୁଦ୍ରୀକରଣ ନୀତି ବିରୁଦ୍ଧରେ।